ତେଣୁ ମୁଁ ଆଜି ପଢ଼ଉଛି ଷଷ୍ଠ ଶ୍ରେଣୀର ସାହିତ୍ୟ। ହେଲା, ସାହିତ୍ୟର ବିଷୟ ନାଁ ହେଲା ଠକି ବସିଲେ ଠକି। ଯେମିତି ଗୋଟିଏ ବହୁତ ବଡ଼ ଘରର ଲୋକ ଥିଲା ନା ନାଇଁ, ଆସ୍ତେ ଆସ୍ତେ ସେ କ'ଣ ହେଲା ନା ସେ ଦରିଦ୍ର ପାଲଟିଗଲା। ତେଣୁ ସେ ସବୁ ବିକି ଭାଙ୍ଗି ଖାଇଲା, ବୁଝିପାରୁଛ ନା ନାଇଁ? ଯେତେବେଳେ ବିକି ଭାଙ୍ଗି ଖାଇବା ଦ୍ୱାରା ତାର ସରିଗଲା, ବୁଢ଼ୀଟାଏ ଝିଅଟାଏ ତାର ଥିଲେ ହେଲା। ତେଣୁ ସିଏ କ'ଣ କଲା ନା ତାର ଗୋଟେ ବଡ଼ ଥାଳିଆଟେ କଳାମଳା ହେଇ ପଡ଼ିଥିଲା। ଏ ଥଟାରୀ ମାନେ ବୁଲନ୍ତି, ପୁରୁଣା ଜିନିଷ ନିଅନ୍ତି, ନୂଆ ଜିନିଷ ଦିଅନ୍ତି, ପଇସା ଦିଅନ୍ତି। ତେଣୁ ସିଏ କ'ଣ କଲା ନା ତାଙ୍କୁ ବିକିଲା। ଜଣେ ଥଟାରୀ କ'ଣ କଲା, ସିଏ ହେଉଛି କ'ଣ ତା ନାଁ ଆଁ ଠକଟାଏ ହେଲା। ସିଏ କିନ୍ତୁ ଦେଖିଲା ଆଁ ଚୋଠାଟେ ହେଲା, ତା ନାଁ ଏଠି ଦିଆହେଇଛି ଚୋଠା ହେଲା। ସେତେବେଳେ କ'ଣ ହେଇଛି ନା ସିଏ ଆଇଛି, ସେ ବୁଢ଼ୀର ଥାଳିଟା ଦେଖିଛି, ତାକୁ ଘଷିକି ଦେଖିଲା ପରେ ସେ ଜାଣିପାରିଛି ଯେ ଏଇଟା ସୁନା ବୋଲି। ବୁଢ଼ୀ କ'ଣ କରୁଛି ନା ଯେତିକି ତାର ପ୍ରାପ୍ୟ ତାଠାରୁ କମେଇବା ପାଇଁ ଚେଷ୍ଟା କରିଛି। ହଁ, ଯେତେବେଳେ କମେଇ ଦେଇଛି, ତେଣୁ ବୁଢ଼ୀ କହିଲା, ସେ ତ ମୋର କୁଆଡ଼େ କାମରେ ଲାଗିବନି ସେ ପଇସା, ମୁଁ କାହିଁ ବିକିବି, ଥାଉ ତୁ ଯା। ତାକୁ ବିଦା କରିଦେଇଛି। ତାପରେ ଆଉ ଜଣେ ଆଇଛି, ସିଏ ସେଇଠୁ ଆସିକି କ'ଣ କରିଛି, ତାକୁ ଘଷିକି ଦେଖିଲା ପରେ କ'ଣ କହିଛି ଯେ ଆର ଏତେ ପଇସା ହେବ ଯେ ହେଲା ଏ ଥାଳିର ମୁଁ ତମକୁ ଦେଇପାରିବି ନାହିଁ। ବୁଝିପାରୁଛ? କାହିଁକିନା ତାର ବହୁତ ପଇସା ହେବ, ତା ପାଖରେ ଏତେ ପଇସା ନାହିଁ। ହେଲା, ମୁଁ ଦେଇପାରିବିନି, ତୁମେ ରଖିଥାଅ, ମୁଁ ଯାଉଛି। କିନ୍ତୁ ବୁଢ଼ୀ କ'ଣ କହିଲା? କହିଲା, ତୁମର ଯେତିକି ପଇସା ଅଛି ଦେଇଦିଅ, ହେଲା, ତୁମେ ଥାଳି ନେଇଯାଅ, ତୁମ ପାଖରେ ଯେତିକି ପଇସା ଅଛି। ଏଇ ତ ହେଇଥିଲା କଥା। ହଁ, ପଛରେ ଦେବ ହେଲା। ତାପରେ କ'ଣ ହେଲା ନା ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟିକୁ ଧରି ନଈ କୂଳକୁ ଚାଲିଗଲା। ସେଠାରେ ଡଙ୍ଗା ତା ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସେ ସାହିକୁ ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକୁ ଡାକି ସେ କହିଲା, ମୋର ଫେରିବାର ବେଳ ହୋଇଗଲାଣି, କାହିଁକି ସେ ଥାଳିଟା ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ସିଏ ଆସି କ'ଣ କରୁଛି ନା ଯେମିତି ଛାଡ଼ି ଦେଇ ଯାଇଛି ତ ହେଲା, ସେ ଚାଲାକି ପଡ଼ି ଫେର ଆସି ମୁହଁ ମାରିଛି ଯେ ହେଲା ଯେ ଥାଳିଟା ବିକିବ ପରା, ଦେଇଦିଅ, ଡଙ୍ଗା ଛାଡ଼ିଦେବ, ମୁଁ ଯିବି ତ ଘରକୁ। ଆଉ ବୁଢ଼ୀ କହିଲା, ତୁମେ ତ ଗୋଟିଏ ଟଙ୍କା ମସେ ଦେବା ପାଇଁ କହିଲ। ବେପାରୀ କହିଲା, ଆରେ ଟଙ୍କାଟେ ନହେଲେ 2 ଟଙ୍କା ନେବ, ଆଣ। ବୁଝିପାରୁଛ? ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ, ହେଲା, ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ବେପାରୀ କହିଲା, ନହେଲେ 10 ଟଙ୍କା ନେବ। ବଢ଼ି ବଢ଼ି ଚାଲିଲା, ତାଙ୍କ ଲୋଭ ବଢ଼ି ଚାଲିଲା। ଆଣିଲ, ମୁଁ ଯାଏ। ଏହିପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏ ବଢ଼ିଲା। ଓଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ଶୁଣାଇ ସାରି ଶୁଣାଇଦେଲା ଯେ ଥାଳିଟାର ଆର ବାସନ ବେପାରୀ କିଣି ନେଇ ଯାଇଛି। ସେ କଥା ଶୁଣି ବାସନ ବେପାରୀ ପାଟି କରି ଉଠିଲା, ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏହିପରି ପାଟି କରି ସେ ନଈ କୂଳକୁ ଧାଇଁଲା। କିନ୍ତୁ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ି ଦେଇ ମଝି ନଈରେ ଡଙ୍ଗା ହେଲାଣି। ବିଚାରା ହା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ଆସିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ହିଁ ଠକି ଯିବ। ବୁଝିପାରୁଛ? ଏଇ ହେଲା ଆର ବିଷୟବସ୍ତୁ। ଯିଏ ଅନ୍ୟକୁ ଠକେ, ସେ ନିଜ ଠକାମିରେ ସେ ପଡ଼ିଯାଏ। ବୁଝିପାରୁଛ ନା ନାଇଁ? ତେଣୁ ଏତିକି ରହିଲା, ପୁଣି କାଲି।